ଆଜି ସଣ୍ଡେ ବୋଲେ ନେଇକେ ଜାଣିଛନ୍, ସଣ୍ଡେ ଦିନ ତନାଘନା ଟିକେ ହେଇ ହେସି। ମୁଇଁ ପରିବା କାଟଲା ବେଲେ ମୋର୍ ହାତରୁ ନଖ କଟିଗଲା ବେଲେ ମୁଇଁ ଆସିକରି ଫେର୍ ଇଟା ନଖ ସବୁ କାଟି ଦଉଛେଁ। ବାଡ଼ ଦୁଆରେ ବସଲି ଆଉ ଆସିକରି ମୋର୍ ବହିନ ପଚରୁଥିଲା, କାଁ ହେଲା ଯେ କାଟି ଦଉଛୁ ବୋଲିକରି। କାଏଁ ଯେ ବୋଲେ ସେ କାଟଲା ବେଲେ ହିଁ କଟିଗଲା, ଫେର୍ ତାର୍ ଆଗରୁ କାଣା କିନି ଭାଙ୍ଗି ଭାଙ୍ଗି ବି ଯାଏ। ତ ମତେ ରିସା ଲାଗଲା, ହେଥିଲାଗି କାଟି ଦଉଛେଁ। କାଏଁ ଯେ ବୋଲେ ଟୁକେଲ୍ ବେଲେ ନାଇକେ ବଢ଼ିଆ ନଖ ମାନେ ଧରିଥିଲା। ଯେବେଠୁ ବାବୁ ହେଲାନ, ନଖ ରଖବାଟା କାଣା ସେ ସବୁ ଜିନିଷ ପାସରି ହେଇଯାଇଥିଲି। ଫେର୍ ବି ଭାବଲି ଥରେ ରଖି ଦେଖ୍ସି କେନ୍ତା ଦିଶବା ବୋଲେ ଦୁଇଟା ହାତେ ଟିକେ ଟିକେ ରଖିଥିଲି ସେପ୍ କରିକିନା, ସୁନ୍ଦର ନେଲ୍ ପଲିସ୍ ମାନେ ଚେଞ୍ଜ ଚେଞ୍ଜ କରି ଲଗଉଥିଲି। ହେଲେ ବି ମୋର୍ ହାତରେ ନେଇ ରହି। ତ ବିରକ୍ତ ହେଇକିନା ମୁଇଁ ନଖ ମାନକେ ସବୁ କାଟି ଦଉଛେଁ। ଭାବଲି କାଟିଦେମି, ଆଉ ଥରେ ନୂଆରେ କରିକିନା ବଢ଼େଇମି, ଯେନ୍ଟା ନୂଆରେ ହେବା ଭଲ୍ ଲାଗ୍ବା। କାଏଁ ବୋଲେ ବେଶୀ ଦିନ ହେଲେ ବି ନେଇକେ ନଖ ମାନେ ବି ନାସ୍ନା ଦେଖାଯାଏସି ଆଉ ଭଲ୍ ନାଇଁ ଲାଗେ, ଆର୍ ଫେର୍ ଭାଙ୍ଗି ଭାଙ୍ଗି ଯାଏସି। ମୋର୍ ତ ପ୍ରାୟ ଭାଙ୍ଗସି, ଆପଣମାନଙ୍କର ବି ହେନ୍ତା ହେସି କି କମେଣ୍ଟରେ ବତାବେ ତ। ଆଉ କହେସନ୍ କାଣା କାଣା ମାନେ ସବୁ କଲେ ନଖ ନାଇଁ ଭାଙ୍ଗେ ବୋଲିକରି, କିନ୍ତୁ ମୋର୍ ନ ଟିକିଏ ବି ନାଇଁ। ଟିକିଏ କପଡ଼ା ସଫା କରିଦେମି, କାଣା ଗୁଟେ କରିଦେମି ବୋଲେ ନେଇକି ପୁରା ସାଙ୍ଗେ ସାଙ୍ଗେ ନେଇକି ନଖ ମାନେ ମୋର୍ ଭାଙ୍ଗି ଯାଏସି। ନଖ ନୁକା କାଟି ସାରିଲି ଆର୍ ଆସିଲି ଆଉ କିଚେନ୍କେ ପସେଇଲି। କାହିଁକି ସକାଳୁ ଉଠିଲେ ଜାଣିଛନ୍ ମୋର୍ କିଚେନ୍ର କାମ ହିଁ ପଡ଼ିଥିସି। ତ ଆଜି ଫରମାଇଶ ହେଇଛେ ମେଗି ବନାବାର୍ ଲାଗି। ମୋର୍ ବୁହେନ୍ ମେଗି ଆଣିଥିଲା, ବହୁତ ଦିନ ମେଗି ନାଇଁ ବନିଥାଇ ବୋଲି। ଆଉ ବାବୁକେ ବି ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ମେଗି ଦେମି ଖାଇବାର୍ ଲାଗି, କାହିଁକିନା ଆମର୍ ଘରେ ବି ମେଗି କେବେ ନାଇଁ ବନେ ଆଉ ଏଇଟା ବି ଫାର୍ଷ୍ଟ ଟାଇମ୍ ହିଁ ବନୁଛେ ଆଉ ବାବୁ ବି ଫାର୍ଷ୍ଟ ଟାଇମ୍ ଖାଇବା। ତ ମେଗି ବନାବାର ଆଗରୁ ସବୁ ମେଗି ମାନକେ ଏଟା କାଢ଼ି ଦେଇଛେ ଆଉ ଗରମ ପାଣି ଟିକେ କରିଛେ। ସେନ ନେଇକେ ମେଗିକେ ଆଗେ ଉବଲେଇ କରି ହିଁ ବନାମି, କାହିଁକିନା ଖାଲି ସାଙ୍ଗେ ଯେନ୍ତା ସାଙ୍ଗେ ସାଙ୍ଗେ ବନେଇସନ୍, 5 ମିନିଟ୍ ଭିତରେ ମେଗି ହେଇଯାଏସି, ହେନ୍ତା ନାଇଁ। ତାକେ ନେଇକେ ଶୁଖା ଶୁଖା ଟିକେ ବନେଇମି ବୋଲେ ସବକେ ଖାଇବା ଲାଗି ଭଲ୍ ଲାଗ୍ବା। ପରିବା ପକେଇ କରି ଫେର୍ ସେନ ଅଣ୍ଡା ଟିକେ ତଡ଼କା ଦେଇକରି ଉବଲେଇ ଦେଇଛେନ୍। ଦେଖୁଛନ୍, ସବୁ ଏଟା ମେଗିକେ ଦେଇଦେନି ଆଉ ଟିକେ ଗରମ ପାଣିରେ ଉବଲିଲା ପରେ ନେଇକେ ତାକେ ଟିକେ ବାହାରକେ କରିଦେମି ବୋଲେ ସେଟା ନେଇକେ ଶୁଖିଯିବା ବୋଲେ ଭଲ୍ ହେବା। ପରିବା ସବୁ ଦେଖୁଛନ୍ କାଟି ପକେଇଛେନ, ଆନ ସିମଲା, ଗାଜର, ଫେର୍ ଆଲୁ ଟିକେ ବି ମିଶେଇମି। ଆଉ ଇନ ସେଟା ଉବଲିଥିଲାଟାକେ ଇନ ରଖିଦେଇଛେଁ, ତାକି ସେଟା ଥଣ୍ଡା ହେବା। ଟିକେ ପାଣିରେ ବି ଧୋଇ ଦେଇଛେଁ, ତାକି ମାନେ ଅଲଗା ଅଲଗା ହେଇଯିବା, ବାଛି ବାଛି ହେବା ବୋଲିକରି। ଫେର୍ ଏଇଟା ଟିକେ ତେଲ ଟିକେ ଭାଜୁଛେଁ। ଭାଜଲା ବେଲେ ଇଆଡ଼େ ଦେଖୁଛନ୍ କେଁ କେଁ ହଉଥିଲା ଯେ ମୁଇଁ ନ ଦେଖି ହେଇନି, କାଁ ହେଲା ରେ କେଁ କେଁ ହଉଛେ ବୋଲିକରି। ସକାଳୁ ଉଠଲା ଆଉ ନେଇକେ ନଖ କାଟି ଦଉଛେ ମୋର୍ ବହେନ୍। ସେ ବି ମନା କରୁଛେ ମୁଇଁ ନାଇଁ କାଟିବି। ଗରମର ଲାଗି ମୋର୍ ପିଲା ତ ଟି ସାର୍ଟ ପିନ୍ଧବାକେ ଇଚ୍ଛା ନାଇଁ କରବା, କହୁଛେ ମୁଇଁ ଟି ସାର୍ଟ ନେଇ ହିଁ ପିନ୍ଧେ କହିକରି। ଦେଖୁଛନ୍, ନଖ ବାଧ୍ୟ କରି କାଟି ଦଉଛେ ଏଇଟା। ତାରପରେ ମୋର୍ ହଜବେଣ୍ଡ ଡ୍ୟୁଟି ବାହାରି ପଡ଼ଲେ। ଏଇଟା ଡ୍ୟୁଟି ବାହାରିବା ଆଗରୁ ଦେଖୁଛନ୍ ଟିକେ ଗାଡ଼ି ନେଇ ବସଲେ ବାବୁକେ ବି ଭଲ୍ ନାଇଁ ଲାଗେ। ମୁଇଁ କହିଲି କପଡ଼ା ନାଇଁ ପିନ୍ଧବା, କାହିଁକିନା ଟି ସାର୍ଟ ତାକେ ବାହାର ବେଶୀ ଦୂରକେ ନେଇ ନିଅ, ଏ ପାଖରୁ ଏକା ତାକୁ ବୁଲେଇ କରି ଟିକେ ଦେଇଦିଅ ବୋଲିକରି। ତାରପରେ ଗାଧି ଗୁଧା ସାରି କରି ସବେ ରେଡ଼ି ହେଇଛୁଁ, କାହିଁକି ଆଜି ସଣ୍ଡେ। ନାସ୍ତା ସରିଲା, ଗାଧୁଆ ଗାଧି ସରିଲା, ସବୁ କାମ ସାରିକିନା ରେଡ଼ି ହେଇକରି ଯିବାକେ ହସି। ତ ଇନ ରେଡ଼ି ହେଇକରି ଦେଖୁନ୍ ବାବୁ, ମା, ତାର୍ ମାମା ଆଉ ଝିଅ ସିଆଡ଼େ ବସିଛନ୍ ଆର୍ ମୁଇଁ ତ ପୁରା ଆଗରୁ ହିଁ ରେଡ଼ି ହେଇକିନା ବସି ପଡ଼ିଛେଁ। ମୋର୍ ବୁହେନ୍ ଲିପଷ୍ଟିକ୍ ଖୋଜି ଖୋଜି ଅଥିଆଲ ହେଇକିନା ମୋତେ ରିସା ହେଇଯାଉଛେ, କେନ ଲିପଷ୍ଟିକ୍ ରଖିଛୁ ମିଲବାର୍ ହିଁ ନାଇଁ ବୋଲି। କିନ୍ତୁ ମୁଇଁ ତାର୍ ଆଗରୁ ହିଁ ରେଡ଼ି ହେଇଯାଇଥିଲି, ମୁଇଁ କହିଲି ରଖିଦେଇଛେ, ତୁ ଟିକେ ଖୋଜ କହିକରି। ତାରପରେ ଚର୍ଚ୍ଚକେ ଗଲି। ଚର୍ଚ୍ଚ ସରିଲା ପରେ ମୁଇଁ ଏଇଟା ବାହାରିକିନା ଆସୁଛେଁ। ଏକଲା ଜଣେ ଆସୁଛେଁ ଏଥିଲାଗି କି ବାବୁ ଆଗରୁ ହିଁ ପଲେଇ ଆସିଥିଲା ଘରକେ, କାହିଁକିନା କେଁ କେଁ ହେସି ଚର୍ଚ୍ଚରେ ସେ। ଆସିଲୁ ଆର୍ ଏଇଟା ଆମେ ଲଞ୍ଚ କରବା ଟାଇମ୍। ଜାନିଛନ୍ ସଣ୍ଡେ ଦିନ ଟିକେ ଜଲ୍ଦି ହିଁ ଲଞ୍ଚ ହେଇଯାଏସି ଆମର୍। ଆଜିର ଲଞ୍ଚରେ ଏଇଟା ଡାଲି, ପୋଟଳ କଷାର ପାପଡ଼ କରିଛୁଁ ଆଉ ଭଜା କରିଛୁଁ। ବାବୁ ଆଉ ମୁଇଁ ଖାଇ ବସିଛୁଁ। ତ ରହୁଛେଁ, ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବ। କେନ୍ କେନ୍ନୁ ଦେଖସ ଯେ ବି ପ୍ଲିଜ୍ କମେଣ୍ଟରେ ମେନସନ୍ କରିଦେବ କି ଆମେ ଏଇ ଜାଗାରୁ ଦେଖୁଛୁଁ ବୋଲିକିରି। ଆଉ ଲାଇକ୍ କରବା ତ ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ବି ନୂଆ ମୋର୍ ଭିଡ଼ିଓକେ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ରହୁଛେଁ, ପୁଣି ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି।